ଟିକେଟ୍ ପାଇଁ ତାଙ୍କୁ 40 ଲକ୍ଷ ଟଙ୍କା।
ଏଗୁଡ଼ା କଞ୍ଚା ମିଛ। କଂଗ୍ରେସ ସେମିତି ପଇସା ନେବା ଲୋକ ମୁଁ କାହିଁ ଦେଖିନି। ପଇସା ମାଗିବା ନା ନା, କଂଗ୍ରେସ ଲୋକ କାହାକୁ ହାତ ପତାନ୍ତିନି। ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର। ଆମ ସଭାପତି ବଢ଼ିଆ ସଭାପତି, ଆମ ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାର, ଭେରି ଅନେଷ୍ଟ IPS। ଆମର ସେସବୁ ଲୋକ ନାହାନ୍ତି। ସେ ଗୋଟେ ଏ ଦଳକୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିକି।
ତାଙ୍କ ପାଖରେ ପ୍ରମାଣ ଅଛି, ସେ ଚିଠି ବି ଲେଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କି ମୋତେ ହୋଟେଲରେ 40 ଲକ୍ଷ ଟଙ୍କା ମାଗିଥିଲେ, ଆଉ ଯେଉଁଥିପାଇଁ
ଏଗୁଡ଼ା ଶସ୍ତା କଥା। ମୁଁ ନିଜେ ତ ଜାଣିନଥିଲି, ମୁଁ ଜାଣିଲାଣି। ମୁଁ ଗୋଟେ ଆଗ ନିଜେ ଇନକ୍ୱାରି କରେ। ଯଦି ସତ୍ୟତା ହେଇଥାଏ ମହାବିପଦ ଦଳ ପାଇଁ, ସତ୍ୟତା ନ ହେଇଥାଏ ଏ ଶସ୍ତା କର କାରବାର ପାଇଁ ନିନ୍ଦା କରିବି। ଆଗ ମୁଁ ନିଜେ ଇନକ୍ୱାରି କରେ।
ଆଜ୍ଞା, ସବୁ ଦଳରେ ମିଶୁଛନ୍ତି, ଆପଣଙ୍କ ଦଳ
ଆମର ଖାଲି ଯୁବକ ଛାତ୍ର, ଆମର ଯୁବକ ଛାତ୍ର ମହିଳା ହାଇଲି ଏଜୁକେଟେଡ଼। ପ୍ରତିଦିନ ଏଇନା ଭାଇ ଏଇ ଦେଖ ବଇନା କଂଗ୍ରେସ ଭବନରୁ ଆଇଲି, ଯାହା ଦେଖିବ କେସାରେ ଦେଖିବ 200 ଯୁବକ ଯୁବତୀ ଏଇ ଜଷ୍ଟ ଆଇଛି, ଆପଣ ମିଡ଼ିଆ ଯାଇ ଆଣିଛନ୍ତି। ଆମର ଖାଲି ନୂତନ ଯୁବକ ଯୁବତୀ ଶିକ୍ଷିତ ଏ ଆସୁଛନ୍ତି।
କିନ୍ତୁ ସୁରାଇ, ଚର୍ଚ୍ଚା ହଉଛି ଯେ ସବୁ ଦଳରେ ହାଁ ହାଁ, ଆପଣଙ୍କ ଦଳରେ ପୁରା ଖାଁ ଖାଁ।
ଆମ ଘର ହେଉଛି ପୁରା କଣା। ଏ ମେଲାରେ ଯିବ ଆସିବ, ସର୍ବସାଧାରଣ ଯାଇପାରିବେ ଆସିପାରିବେ। 80 ଭାଗ ଯୁବକ ଯୁବତୀ ଶିକ୍ଷିତ, ଆଦିବାସୀ ହରିଜନ ମହିଳା ମାନଙ୍କୁ ଟିକେଟ୍ ଦିଆହେଇଛି। New face.
ହେଲେ ସେମାନଙ୍କୁ ଭୋଟ ମିଳିବ?
ହେ ସିଓର ମିଳିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏ ପରିବର୍ତ୍ତନରେ ନୂତନ ଫେସ୍ ଚାହୁଁଛନ୍ତି। ତେଣୁ ଶରତ ପଟ୍ଟନାୟକ ଧନ୍ୟବାଦ ଏବଂ ଅଜୟ କୁମାରକୁ ଧନ୍ୟବାଦ, ଯୁବକ ଯୁବତୀମାନଙ୍କୁ ସ୍ଥିର କରିଛନ୍ତି ଦେବା ପାଇଁ। ବଢ଼ିଆ ଫାଇଟ୍ ହେବ।